ସୁନାମ ଅର୍ଜନ କଲେ ଦେବଶ୍ରୀତା। ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ ଆଲଡ଼ା ଗ୍ରାମରେ ଶ୍ରୀଯୁକ୍ତ ଜଗନ୍ନାଥ ରାଉତ ଏବଂ ଶ୍ରୀମତୀ ଅନୁପମା ରାଉତଙ୍କ ଜନ୍ମିତ କନ୍ୟା ଅର୍ପିତା ଦେବଶ୍ରୀତା ରାଉତ ଏଥର ମ୍ୟାଟ୍ରିକ୍ ପରୀକ୍ଷାରେ ଯାଜପୁର ଜିଲ୍ଲାରେ ତୃତୀୟ ସ୍ଥାନ ଅଧିକାର କରି କୃତକାର୍ଯ୍ୟ ହୋଇଛନ୍ତି। ଯାଜପୁର ମଲପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର ଏହି ଛାତ୍ରୀଙ୍କୁ କଠିନ ଅଧ୍ୟବସାୟ ତଥା ନିଷ୍ଠା ଓ ଏକାଗ୍ରତା ସଫଳତା ଆଣିଦେଇଛି। 565 ନମ୍ବର ରଖି ସେ ସାରା ରାଜ୍ୟରେ ନିଜ ଜିଲ୍ଲାର ନାମ ଉଚ୍ଚରେ ରଖିଛନ୍ତି। ପରିବାର, ବନ୍ଧୁବାନ୍ଧବ, ଶିକ୍ଷକ ଶିକ୍ଷୟିତ୍ରୀ ମହଲରୁ ପ୍ରଶଂସାର ସୁଅ ଛୁଟିଛି ଅର୍ପିତାଙ୍କ ପ୍ରତି। ଭବିଷ୍ୟତରେ ଜଣେ ଭଲ ଡାକ୍ତର ହେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଅର୍ପିତା ଦେବଶ୍ରୀତା। ସଫଳତା ପାଇଁ ସମସ୍ତ ସହଯୋଗକାରୀ ଶୁଭଚିନ୍ତକମାନଙ୍କୁ ଶ୍ରେୟ ଦେଇଛନ୍ତି। ସଫଳ ଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜଳ ପାଇଁ ପ୍ରାର୍ଥନା କରୁଛୁ। ଯାଜପୁର କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏ ମିଡିଆ 24।
କ'ଣ କହିବେ, ଅର୍ପିତା କେମିତି ପାଠ ପଢ଼ୁଥିଲେ? କ'ଣ ଆପଣ କେମିତି ସହଯୋଗ କରୁଥିଲେ? କେତେ ହଇରାଣ ହେଉଥିଲେ?
ନା, ଆମେ ତ ମୁଁ ଜାଣିଛି ପିଲାଦିନୁ ସେ ସବୁ କ୍ଷେତ୍ରରେ ଯେଉଁ ଯେକୌଣସି ପରୀକ୍ଷା ଦେଇଛି, କିଛି ନା କିଛି ହେଇକି ଆସିଛି। ଆଉ ବିଶ୍ୱାସ ଥିଲା ସେ ଆଗକୁ ଯିବ। ତା ସାର୍ ତା ସାନ ତା ସାଙ୍ଗେ ଲାଗିଥିଲେ, ମୋର କିଛି ଏଥିରେ ଅବଦାନ ନାହିଁ।
ଆଉ କ'ଣ କହିବେ ସେମାନଙ୍କୁ, ଯେଉଁମାନଙ୍କ ପାଇଁ ଆଜି ଝିଅ ଆଗେଇ ଯାଇଛି, ତ ସେମାନଙ୍କୁ କ'ଣ ବାର୍ତ୍ତା ଦେବେ, ଶୁଭକାମନା ଜଣାଇବେ?
ମୁଁ ତାହେଲେ ଏତିକି କହୁଛି, ସେ ତ ଯେତିକି ଲାଗିଥିଲା ତା ଇଚ୍ଛା ପୂରଣ ହେଲାନି, ତା ମନ ସେ ନେଇ ଟିକେ ଦୁଃଖ। ଆଉ ଝିଅକୁ ଖାଲି ସବୁବେଳେ କହୁଛି, ତା ଇଚ୍ଛା ଆଗକୁ ଟିକେ ତୁ ପୂରଣ କର।
ଧନ୍ୟବାଦ। ଆପଣମାନଙ୍କର ଆଶୀର୍ବାଦ, ପିତାମାତାଙ୍କର ଆଶୀର୍ବାଦ, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ଯେଉଁ ପିଲା ଉପରେ ଥିବ, ସେ ପିଲା ନିଶ୍ଚିତ ଦିନେ ଦୁନିଆରେ ବଡ଼ ହେବ। ଏହା ଆଗରୁ ମହାପୁରୁଷମାନେ କହିଛନ୍ତି, ଆମେ ମଧ୍ୟ ଏବେ ଅନୁଭବ କରୁଛୁ। ଆପଣଙ୍କ ଭଳି ପିତାମାତା, ଜେଜେବାବା, ଜେଜେମା, ପଡ଼ିଶା, ବାପା, ଦାଦା, ଏଭଳି ଏକ ପରିବେଶକୁ ଆମେ ସାଧୁବାଦ ଜଣାଉଛୁ ଏବଂ ବିଶେଷ ଭାବରେ ପ୍ରଶଂସା କରୁଛୁ। ଏଭଳି ପରିବେଶ ପ୍ରାୟ ଅନେକ ଶିକ୍ଷାର୍ଥୀଙ୍କୁ ମିଳୁ। ଧନ୍ୟବାଦ।
ମୁଁ ଶ୍ରୀ ଜଗନ୍ନାଥ ରାଉତ, ଅର୍ପିତା ଦେବାଶିଷ ରାଉତଙ୍କର ପିତା। ଘର ମୋର ଆଲଡ଼ା ଜଳସପୁର, ଧନେଶ୍ୱର ପଞ୍ଚାୟତ, କୋରେଇ।
କ'ଣ ଝିଅର ଏଇ କୃତକାର୍ଯ୍ୟ ପାଇଁ ଆପଣ ସମାଜକୁ ବାର୍ତ୍ତା ଦେବେ?
ନିହାତି ତ ପିଲାଟି ମୋର ତା ସାଧ୍ୟ ମତେ ପରିଶ୍ରମ କରୁଥିଲା ଆଉ ତା ସହିତ ଆମେ ତାକୁ ସହଯୋଗ କରୁଥିଲୁ। ମୋ ସାନ ଭାଇ ତ ତାକୁ ଜୀବନ ଦେଇ ଦେଇଥିଲା ଏଇ ପାଠ ପାଇଁ, ଆଉ ତା ତ୍ୟାଗକୁ ସେ ଜୀବନରେ କେବେ ଭୁଲିବନି। ଆଉ ସର୍ବୋପରି ମୋ ବାପା ମା, ବାପା ଆଜି ପାଖରେ ନାହାନ୍ତି, ଦିବଙ୍ଗତ, ତଥାପି ସେମାନଙ୍କର ଆଶୀର୍ବାଦ, ମୋ ମା ମୋ ପାଖରେ ଅଛନ୍ତି, ସେମାନଙ୍କ ଆଶୀର୍ବାଦ, ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ ସମସ୍ତଙ୍କୁ ପାଥେୟ କରି ଆଜି ଝିଅ ଏଇ ଜାଗାରେ ପହଞ୍ଚିଛି। ଆଉ ମୁଁ ଭଗବାନଙ୍କ ନିକଟରେ ଆଶା ରଖିବି, ଭଗବାନ ଏମିତି ତାର ଜ୍ୟୋତିକୁ ଆହୁରି ବିକଶିତ କରନ୍ତୁ, ଆହୁରି ଆଗକୁ ଆଗକୁ ଯାଉ, ଆହୁରି ସୁନାମ ଅର୍ଜନ କରୁ, ଏଇ ଖଣ୍ଡମଣ୍ଡଳରେ ନାଁ କରୁ।
ଜଣେ ଶିକ୍ଷାବିତ୍, ଏ ଅଞ୍ଚଳର ବିଦ୍ୟାଳୟର ପ୍ରତିଷ୍ଠାତା, ଜଣେ ଶିକ୍ଷାବିତ୍ ହିସାବରେ, ଆପଣ ଜଣେ ଶିକ୍ଷକ ହିସାବରେ ପ୍ରତ୍ୟେକ ବିଦ୍ୟାଳୟରେ ଦେଖିଛି, ମ୍ୟାକ୍ସିମମ୍ ବିଦ୍ୟାଳୟରେ ଲେଖାଯାଇଛି "ସା ବିଦ୍ୟା ଯା ବିମୁକ୍ତୟେ"। ଆପଣଙ୍କର ଝିଅ ବିଦ୍ୟା କ୍ଷେତ୍ରରେ ଜଣେ କୃତି ଛାତ୍ରୀ, ଓଡ଼ିଶାର ନାଁ ରଖିଛନ୍ତି। ଆପଣ ଜଣେ ଶିକ୍ଷାବିତ୍ ଏବଂ ଶିକ୍ଷକ ମଧ୍ୟ। ଏ ବାକ୍ୟ ବିଷୟରେ, ଏଇ ଯେଉଁ ଶିକ୍ଷାର କମ୍ବିନେସନ୍ ବିଷୟରେ ଆପଣ କ'ଣ ଗୋଟିଏ ଦିଗ୍ଦର୍ଶନ ଦେବେ?
ବହୁତ ବଢ଼ିଆ କଥାଟି କହିଲେ, ସା ବିଦ୍ୟା ଯା ବିମୁକ୍ତ। ବିଦ୍ୟା ହେଉଛି ବହି ଘୋଷା ପାଠ ନୁହେଁ, ଯାହା ମୁକ୍ତିର ମାର୍ଗ ଦେଖାଏ। ଆଉ ସେଇଭଳି ପିଲାମାନେ ଓଡ଼ିଶାରେ ତିଆରି ହୁଅନ୍ତୁ, ଯେଉଁମାନେ ଉଚ୍ଚ ପାଠ ପଢ଼ି ଉଚ୍ଚ ଆସନରେ ଆସୀନ ହେଲେ ମଧ୍ୟ ମାନବିକତାକୁ ଭୁଲି ନଯାଆନ୍ତୁ। ମୁଁ ଡାକ୍ତର ହେଇ ମୋ ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ନ ରଖେ, ମୋର ମାନବିକତା ଥାଉ, ମୋର ମଣିଷ ପଣିଆ ଥାଉ, ଏହା ଯେମିତି ମୋ ପାଖରୁ ହଜି ନଯାଉ। ଯଦି ତା ହଜିଯାଏ, ତାହେଲେ ସା ବିଦ୍ୟା ଯା ବିମୁକ୍ତ, ଏ ଧାଡ଼ିଟି ଭୁଲ ହେଇଯିବ ମୋ ପାଇଁ, ଯେତେ ଉଚ୍ଚ ଶିକ୍ଷିତ ମୁଁ ହେଲେ ମଧ୍ୟ।
ଗଣମାଧ୍ୟମ ତରଫରୁ ଆମେ ଆପଣଙ୍କୁ ବିଶେଷ ସାଧୁବାଦ ଅର୍ପଣ କରୁଛୁ। ଝିଅକୁ, ନିଜ ଝିଅ ସହିତ ଏ ଅଞ୍ଚଳର ଅନେକ ଛାତ୍ରଛାତ୍ରୀଙ୍କର ଜୀବନ ନିର୍ମାଣରେ, ତାଙ୍କର ସାମଗ୍ରିକ ବିକାଶରେ ଆପଣ ସହଯୋଗ କରୁଛନ୍ତି। ଆମେ ଆପଣଙ୍କୁ ଆମ ଗଣମାଧ୍ୟମ ତରଫରୁ ବିଶେଷ ସାଧୁବାଦ ଅର୍ପଣ କରୁଛୁ।
ଅର୍ପିତା ଦେବଶ୍ରୀତା ରାଉତ, ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଆଲଡ଼ା ଜଳସପୁର ଗ୍ରାମରେ ମୁଁ ଜନ୍ମଗ୍ରହଣ କରିଛି। ମଲପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିଲି। ବାପାଙ୍କ ନାଁ ଜଗନ୍ନାଥ ରାଉତ, ମାଆଙ୍କ ନାଁ ଅନୁପମା ରାଉତ।
କ'ଣ ଏଇ ପରୀକ୍ଷାର କୃତକାର୍ଯ୍ୟ ବିଷୟରେ ଆପଣ ଜଣାଇବେ?
600ରୁ 565 ମାର୍କ ରଖିଛି, 94.16% ହେଉଛି। ଘରେ ସମସ୍ତେ ଖୁସି ଅଛନ୍ତି, କିନ୍ତୁ ଏକ୍ସପେକ୍ଟେସନ୍ ଆଉ ଟିକେ 20 ମାର୍କ ଅଧିକ ଥିଲା। ସାନ ବାପା ଯେହେତୁ ଅଧିକ ପରିଶ୍ରମ କରିଥିଲେ, ତାଙ୍କ ଏକ୍ସପେକ୍ଟେସନ୍ଟା ବହୁତ ଅଧିକ ଥିଲା। ତଥାପି ଯେତିକି ମାର୍କ ଅଛି, ଘରେ ସମସ୍ତେ ଖୁସି ଅଛି।
ଗୋଟିଏ ଶିକ୍ଷା କ୍ଷେତ୍ରରେ ତ ସମସ୍ତଙ୍କର ସହଯୋଗ ଥାଏ, ପରିବାରର ସହଯୋଗ ଥାଏ, ସମାଜର ସହଯୋଗ ଥାଏ, ଶିକ୍ଷକମାନଙ୍କର ସହଯୋଗ ଥାଏ।
ତ ଆପଣ କାହାକୁ ଏଥିରେ ଶ୍ରେୟ ଦେବେ ନା କ'ଣ କେମିତି ଭାଗବାଣ୍ଟ କରି ଯଦି ଆପଣଙ୍କୁ ପଚରାଯାଏ, ଆପଣଙ୍କ କୃତକାର୍ଯ୍ୟ ପାଇଁ କିଏ ଦାୟୀ?
ସବୁଠୁ ଅଧିକ ଶ୍ରେୟ ଦେବି ମୋ ସାନ ବାପାଙ୍କୁ। ସେ 2 ବର୍ଷ ଧରି ମୋ ପଛରେ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ସବୁ କିଛି ଭୁଲିକି ମୋ ପାଇଁ ସେ ପରିଶ୍ରମ କରିଥିଲେ। ଆଜିର ଦିନଟିକୁ ସେ ବହୁତ ଅପେକ୍ଷା କରିଥିଲେ ଉତ୍କଣ୍ଠାର ସହିତ। ତାଙ୍କ ସ୍ୱପ୍ନ ପୂରଣ କରିଛି, କିନ୍ତୁ ସମ୍ପୂର୍ଣ୍ଣ ମାତ୍ରାରେ ନହେଲେ ବି କିଛି ମାତ୍ରାରେ ପୂରଣ କରିଛି। ତାପରେ ମୁଁ ପ୍ରଥମରୁ ଅଷ୍ଟମ ଭାରତୀୟ ବିଦ୍ୟାନିକେତନ ଶିଶୁ ମନ୍ଦିର ଆଲୋଡ଼ାରେ ପଢ଼ୁଥିଲି। ତାପରେ ହାଇସ୍କୁଲ ପଢ଼ିଲି, କିନ୍ତୁ ମୋ ଫାଉଣ୍ଡେସନଟା କ୍ଲିଅର ଥିଲା ବୋଲି ଆଜି ମୁଁ ଏତେ ବାଟ ପହଞ୍ଚିଛି। ମୋ ଗୁରୁଜୀ ଗୁରୁମାମାନଙ୍କୁ ବି ଧନ୍ୟବାଦ ଦେବି, ସେମାନେ ମୂଳଦୁଆଟାକୁ ସେତିକି ଷ୍ଟ୍ରଙ୍ଗଲି ଗଢ଼ିଥିଲେ। ବାପା, ମା, ଜେଜେବାପା, ବଡ଼ବାପା, ବଡ଼ବୋଉ, ଘରେ ସମସ୍ତେ, ପରିବାର ସମସ୍ତଙ୍କୁ ଶ୍ରେୟ ଦେବି।
ଛାତ୍ରଛାତ୍ରୀମାନଙ୍କୁ, ସାଙ୍ଗସାଥିମାନଙ୍କୁ କ'ଣ ଦେବେ ଆପଣ, କ'ଣ ଜଣାଇବେ ଏଇଭଳି ସଫଳତା ପାଇଁ ସେମାନେ ଆଗକୁ ବା ପରପିଢ଼ିମାନେ କେମିତି ଚେଷ୍ଟା କରିବେ?
ଛାତ୍ରଛାତ୍ରୀମାନଙ୍କୁ ଏତିକି କହିବି କି ଟେକ୍ସଟ ବୁକ୍କୁ ଭଲସେ ପଢ଼। ଆମର ଏଥର ଟେକ୍ସଟ ବୁକ୍ ବେଷ୍ଟ କୋଶ୍ଚିନ୍ ବହୁତ ଆସିଥିଲା। ତଥାପି ସମସ୍ତଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦକୁ ନେଇକି ବି ପଢ଼ିବ, ଅଧିକ ପରିଶ୍ରମ କରିବ। ପ୍ରାୟତଃ 2 ମାସ ଆଗରୁ ବହିଟାକୁ ସାରିକି ଯେତେ ରିଭିଜନ କରିବ, ପ୍ରାକ୍ଟିସ୍ କରିବ, ସେତେ ରେଜଲ୍ଟ ଭଲ ଆସିବ।
ଆଚ୍ଛା ଅର୍ପିତା, ଆପଣ ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ନିହାତି 12ରୁ 13 ଘଣ୍ଟା ପଢ଼ୁଥିଲି। ସ୍କୁଲ ଟ୍ୟୁସନ୍ ଗଲେ ତ ସବୁବେଳେ ପଢ଼ୁଥିଲି, ତଥାପି 12ରୁ 13 ଘଣ୍ଟା ହେବ।
ଜଣେ କୃତି ଛାତ୍ରୀ ହିସାବରେ ଆପଣ କ'ଣ ପରାମର୍ଶ ରଖିବେ ପରବର୍ତ୍ତୀ ଏଇ ଶିକ୍ଷକ ବା ଶିଶୁ ସମାଜକୁ ଯେ ଚାପ ମୁଣ୍ଡ ଉପରେ ଯେଉଁ ପରୀକ୍ଷା ଆସିଲେ ଯେଉଁ ଚାପ ଆସେ କି ଯେଉଁ ପ୍ରେସର ଆସେ, ତାକୁ କେମିତି ସେମାନେ କମ୍ପ୍ରମାଇଜ୍ କରିକି କେମିତି ପାଠ ପଢ଼ାକୁ ଆଗେଇ ନେବେ?
ଆକ୍ଚୁଆଲି ଟେନସନ୍ ନେଲେ ଯେତିକି ବି ପଢ଼ିଥିବେ ତମେ ଭୁଲିଯିବ। ତେଣୁକରି ଟେନସନ୍ ନେବନି। ତମେ ଯଦି ଆଗରୁ ସେଇଟାକୁ ଭଲସେ ପ୍ରାକ୍ଟିସ୍ କରିଥିବ, ପଢ଼ିଥିବ, ଯେତିକି ତମ ଉପରେ ତମର କନଫିଡେନ୍ସ ଲେବୁଲ୍ ବଢ଼ିଲେ ଚାପଟା କମିବ। ତେଣୁକରି କିଛି ଚିନ୍ତା ନ କରିକି ଯେତିକି ପଢ଼ିଥିବ ସେତିକିକୁ ଭାବି ଚିନ୍ତିକି ଭଲସେ ଆନ୍ସର୍ ଦେବ, ରେଜଲ୍ଟ ନିହାତି ଭଲ ହେବ।
ପରିବାର ତରଫରୁ ଆପଣଙ୍କୁ କ'ଣ କେମିତି ସପୋର୍ଟ ମିଳିଥିଲା?
ପରିବାର ତରଫରୁ ସାନ ବାପା, ସାନ ବୋଉ, ସେ 2 ଜଣ ତ ମୋ ପଛରେ ବହୁତ ଲାଗିଥିଲେ। ଆଉ ବାପା ବୋଉ ବି ପରିଶ୍ରମ କରନ୍ତି, କିନ୍ତୁ ସାନ ବାପା, ସାନ ବୋଉ ମୋତେ ଅଧିକ ପଢ଼େଇଥିଲେ। ତାଙ୍କ ପାଖରେ ରହିଥିଲି। ବାପା ମାନେ ମୁଁ ପଢ଼େ, ସିଏ ବି ମୋ ସହିତ ପଢ଼ନ୍ତି। ମୋର ଏସେଠୁ ଲଙ୍ଗ କୋଶ୍ଚିନ୍ ସବୁ ସିଏ ମାନେ ମୋତେ ସପୋର୍ଟ କରନ୍ତି।
ସ୍କୁଲ ସାଙ୍ଗସାଥି, ସ୍କୁଲ ଶିକ୍ଷକ ଆ ବିଷୟରେ କ'ଣ କହିବେ?
ସ୍କୁଲ ଶିକ୍ଷକ ତ ରଚନା ମ୍ୟାମ୍, ବିଶ୍ୱଜିତ ସାର୍, ନୀଳମଣି ସାର୍, ହରିହର ସାର୍ ଆଉ ଅଲଗା ସମସ୍ତେ ଶିକ୍ଷକ ସପୋର୍ଟ କରନ୍ତି। ଟ୍ୟୁସନ୍ ବି କୃଷ୍ଣ ସାର୍, ପ୍ରତାପ ସାର୍, ସଦା ସାର୍, ନିରୋଜ ସାର୍, ସୁନନ୍ଦ ସାର୍, ଅଶ୍ୱିନ ସାର୍, ସମସ୍ତେ ମୋତେ ବହୁତ ସପୋର୍ଟ କରନ୍ତି। ସମସ୍ତଙ୍କ ଆଶୀର୍ବାଦକୁ ନେଇକି ମୁଁ ଆଜି ଏତେ ବାଟରେ ପହଞ୍ଚିଛି।
ଶେଷ କଥା କ'ଣ କହିବେ ଓଡ଼ିଶାର ଶିକ୍ଷା ସମାଜକୁ ବର୍ତ୍ତମାନ ପରିପ୍ରେକ୍ଷୀରେ?
ଏତିକି କହିବି କି ସବୁବେଳେ ଭାବିବ, ମାନେ ଆମ ବାପା ମାଙ୍କର ବି କିଛି ଗୋଟେ ଇଚ୍ଛା ଅଛି। ବାପା ମାଙ୍କ ଇଚ୍ଛାକୁ ଯଦି ତମେ ଭାବିବ, ବାପା ମାଙ୍କ ବିଷୟରେ ଯଦି ଭାବିବ, ତାହେଲେ ତମକୁ ନିହାତି ନା କିଛି ନା କିଛି ଗୋଟେ କରିବାକୁ ପ୍ରୋତ୍ସାହନ ମିଳିବ। ପରିବାର, ବାପା ମାଙ୍କ ସମ୍ମାନକୁ ଯେମିତି ଉଚ୍ଚରେ ରଖିବ, ସେଇ କଥାଟା ଭାବିକି କଲେ ତମେ ନିହାତି ଗୋଟେ ଭଲ ମଣିଷ ହବ।
ଆମେ ଆଶା କରିବୁ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଓଡ଼ିଶାରେ ଏଇଭଳି ଏ ଯେଉଁ ଶିକ୍ଷା ସମାଜର ଯେଉଁ ଜ୍ୟୋତିମାନେ ଅଛନ୍ତି, ଯେଉଁ ଶିକ୍ଷକ ସମାଜ ତିଆରି ହେଉଛି ଆଗକୁ, ଏଇଥିରେ ଆମର ଓଡ଼ିଶା ଅଗ୍ରଗତି ହେଉ। ଆପଣମାନଙ୍କ ଭଳି ଛାତ୍ରଛାତ୍ରୀ ଓଡ଼ିଶାରେ ଆହୁରି ଆଗକୁ ଆସନ୍ତୁ ଏବଂ ଆପଣମାନେ ଓଡ଼ିଶାର ପ୍ରଶାସନିକ, ରାଜନୈତିକ, ଶୈକ୍ଷିକ ତଥା ବିଭିନ୍ନ ଦୃଷ୍ଟିକୋଣରୁ ଓଡ଼ିଶାକୁ ବିକାଶ କ୍ଷେତ୍ରରେ ସହଯୋଗ କରନ୍ତୁ। ଧନ୍ୟବାଦ।